ସୋମନାଥ। ଆଉ ଏବେ ଏଇଟା ଯେନ୍ ଆମେ ଆସିଛୁଁ ସୋମନାଥ ସ୍ୱାଭିମାନ ଯାତ୍ରାରେ ଯେନ୍ ଆସିଛୁଁ ଅଲ୍ ଓଡ଼ିଶାରୁ ପ୍ରାୟ 1200 ଜଣ ସ୍ପେଶାଲ ଟ୍ରେନ୍ରେ। ଆଉ ଏଇଟା ଆମର ବଲାଙ୍ଗୀର ଟିମ୍, ବଲାଙ୍ଗୀର ଟିମ୍ରୁ ପ୍ରାୟ 62 ଜଣ ଆସିଛୁଁ। ଏବେ ଏଇଟା ଗୁଜୁରାଟର ଯେନ୍ ସୋମନାଥ ସ୍ୱାଭିମାନ ଯାତ୍ରା ଆମର ଥିଲା, 2 ଦିନ ଧରି ଆମର ଯାତ୍ରା ଥିଲା। ଆଉ ଆଜି ଆମେ ବେରାବଲ ଜଙ୍କସନ୍ରେ ଏବେ ଏଇଟା ଆମେ ଅଛୁଁ। ଆଉ ବେରାବଲ ଜଙ୍କସନ୍ରେ ଏଇଟା ଲାଇନ୍ ଅପ୍ କରି କରି ସବକେ ବାହାରକେ ନିଆ ହଉଛେ। ବାହାରେ ବସ୍ର ବ୍ୟବସ୍ଥା ହେଇଛେ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଏଇଟା ଗୋଟେ ବଢ଼ିଆ ଯୋଜନା ଚାଲିଥିଲା। ଆଉ ଏଇଟା ପ୍ରାୟ ଆମର ବଲାଙ୍ଗୀର ଜିଲ୍ଲାର ସବୁ ଅଛନ୍।
ଚନ୍ଦ୍ର ଚନ୍ଦ୍ର।